ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ତ ସକାଳ ବ୍ରେକଫାଷ୍ଟରେ ତ ଆପଣ ସମସ୍ତେ ଜାଣିଛନ୍ତି ଯେ ବ୍ରେକଫାଷ୍ଟରେ ମୁଁ ସବୁବେଳେ ଷ୍ଟାର୍ଟ କରିଥାଏ। ତ ଆଜିର ବ୍ରେକଫାଷ୍ଟରେ ଥିଲା, ବାବା କହିଲେ କି ମାନେ ଆଜି ଗୁରୁବାର ଅଛି, ତ ଆଜି କରିବା ପାଇଁ କି ପକୁଡ଼ି। ତ ସେ ତ ବେଳେବେଳେ କିଣିକି ଖାଇଦିଅନ୍ତି। ତ ଆଜି କହିଲେ କି ପକୁଡ଼ି ଟିକେ ବୋହୂ ବନା। ତ ମୁଁ ଆଜି ତାଙ୍କ ପାଇଁ ଟିକେ ପକୁଡ଼ି ବନେଇ ଦେଇଥିଲି ଆଉ ଟିକେ ପାମ୍ପଡ଼। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ରୋଷେଇ ଷ୍ଟାର୍ଟ କରିଦେଲି, ଭାତ। ଆଉ ତାପରେ ଯେଉଁ ସେଦିନ ଯେମିତି ମୁଁ ବନେଇଥିଲି ନା ଯେଉଁ ପୋଇପତ୍ର ଭଜା, ସେଇଟା ହିଁ ଭାଜିବି। ଆଉ ସକାଳୁ ଥିଲା ଯେଉଁ ପକୁଡ଼ି, ତ ବାପା କହିଲେ କି ସେ ପକୁଡ଼ି ଅଛି ତ ଆଉ ବେଶୀ କିଛି ବନାନି, ଆମେ ସେମିତି ଖାଇଦେବା। ଆଉ ହଜବେଣ୍ଡଙ୍କର ଯାହା ବି କିଛି ହେଇଥାଉ, ସେ ସବୁବେଳେ ତାଙ୍କୁ ଆଳୁ ହିଁ ଦରକାର, ମାନେ ଆଳୁ ସିଝା ଦରକାର। କାହିଁକିନା ଯେଉଁଦିନ ଆଇଁଷ ହିଁ ନଥିବ ନା, ତାଙ୍କୁ ଆଳୁ ସିଝା ହିଁ ମାନେ ଭଲ ଲାଗେ ଖାଇବା ପାଇଁକି। ଆଉ ଏବେ ତ ଶ୍ରାବଣ ମାସ ଚାଲିଲାଣି, ଆଉ ତ ଆଇଁଷ ସେ ଖାଇବେନି। ଏବେ କିଛି ନା କିଛି ନା କିଛି ସବୁବେଳେ ଦୁଇଟା ନହେଲେ ଗୋଟେ ଆଳୁ ତାଙ୍କ ପାଇଁ ସିଝେଇବାକୁ ପଡ଼ିବ। ତ ଆଜିର ଏତିକି ହିଁ ରୋଷେଇ। ଆଉ ଆଳୁ, ମିକ୍ସଚର୍, ଆମ୍ବ ଫାମ୍ବ ଆମେ ସବୁ ଏମିତି ଲଗେଇକି ଖାଇ ଦେଇଥିଲୁ। ଆଉ ବାପା ଲାଷ୍ଟରେ ବି କହିଲେ ଶାଗ ଟିକେ ପୁଣି ଭାଜିବା ପାଇଁ, ଶାଗ ବି ଟିକେ ଭାଜିଥିଲୁ, ମାନେ ବାପା ଆଉ ମୁଁ ମିଶିକି। ତ କାଲି ରାତିରେ ହଜବେଣ୍ଡ କହିଲେ କି ପୋଡ଼ପିଠା ତାଙ୍କୁ କେମିତି ଇଚ୍ଛା ହେଲା, ମୋତେ କହିଲେ କି ତୁମକୁ ପୋଡ଼ପିଠା ଆସିବ, କିନ୍ତୁ ମୁଁ ତ ପୋଡ଼ପିଠା କେବେ ମୁଁ ବନେଇନି କି ମୋତେ ତ କେବେ ଆସିନି। ତ ସେଥିପାଇଁ ମୁଁ ମାନେ ୟୁଟ୍ୟୁବରେ ଗୋଟେ ସର୍ଟସରେ ଦେଖିଥିଲି। ତ ମୁଁ କହିଲି ଏଇଟା ପ୍ରୋସେସ୍ରେ ବନେଇବି, କିନ୍ତୁ ସେଥିରେ ଲେଖା ହେଲା କେତେ କ୍ୱାଣ୍ଟିଟିରେ କେମିତି ହେଉଛି। ତ ମୁଁ ଏଥିପାଇଁ କ'ଣ କଲି, ମାନେ ଫାଷ୍ଟ ଯେତେବେଳେ ବନଉଛି ନା, ମୁଁ ସେଥିପାଇଁକି ମାନେ ମୋ କ୍ୱାଣ୍ଟିଟିରେ ମୁଁ ବନେଇଥିଲି, କିନ୍ତୁ ଭଗବାନ ଦୟାରୁ ହେଇଗଲା। ଆଉ ଯେତେବେଳେ ବି ମୁଁ ବନେଇଲି ନା, ସେତେବେଳେ ମୁଁ ମାନେ ପ୍ରେସର୍ କୁକର୍ ତ ବନେଇଲି, କିନ୍ତୁ ପ୍ରେସର୍ କୁକର୍ ଗୋଟେ ମୁଣ୍ଡିଆଟେ ମାରିଲି। ମୁଁ କହିଲି ପ୍ରଭୁ, ସେ ଯଦି ମୁଁ କରୁଛନ୍ତି ଫାଷ୍ଟ ଟାଇମ୍, ଏଇଟା କେମିତି ଭଲକି ବାହାରୁ, ହଜବେଣ୍ଡ ଖାଇକି ଟିକେ ଭଲ କୁହନ୍ତୁ, ନହେଲେ ଯଦି ଭଲ ହେବନି ସିଏ କମେଣ୍ଟ ମାରିବେ ଆଉ କହିବେ ଆଉ ତୁମକୁ କିଛି ଆସିନି, ଆଉ କାହିଁ ବେକାରଟାରେ କରୁଛ। ସେ ଯାହାହେଲେ ଗୋଟେ ଇଆଡ଼ୁ ସିଆଡ଼ୁ କହିବେ, ମାନେ କି ରାଗିକି ତ କୁହନ୍ତିନି, ଏମିତି ହିଁ କହିବେ ଯେମିତି ମାନେ ମୋତେ ରାଗ ଲାଗିବ। ତ ସେଥିପାଇଁ ମୁଁ ଯାହା ବି ହେଲେ ବି ମୁଁ ତାଙ୍କ ପାଇଁ ବନେଇଦେଲି। ମୋତେ କେଉଁଥିରେ ହାର ମାନିବାକୁ ଭଲ ଲାଗେନି। ତ ସେଥିପାଇଁକି ମୁଁ କହିଲି ମୁଁ କରିବି ସେଇଠୁ, କିନ୍ତୁ କଲି। କିନ୍ତୁ ହଜବେଣ୍ଡଙ୍କୁ ପଚାରିଲି, ଖାଇଦେଲେ, ଖାଇଦେଇକି ସେ ସାଙ୍ଗେ ସାଙ୍ଗେ ଦୋକାନ ପଳେଇଲେ। ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି କହୁଛନ୍ତି ବହୁତ ବଢ଼ିଆ ହେଇଛି ଆଜି। ତ ମୋତେ ଏଇଠି ଖୁସି ଲାଗିଲା ଯେ ମାନେ ମୋ ପରିଶ୍ରମର, ମାନେ ମୁଁ ଯେତିକି ବି ପରିଶ୍ରମ କରିଥିଲି ସେଥିପାଇଁ, ମାନେ କିଛି ନ ଶିଖିକି ବି ଯେଉଁ କରିଥିଲି, ସେ ତାଙ୍କୁ ଭଲ ଲାଗିଲା। ମୋତେ ସେଇଟା ବେଶୀ ଖୁସି ଲାଗିଲା। ମୁଁ କହିଲି ନାଇଁ, ମୋ ପରିଶ୍ରମର କିଛି ରେଜଲ୍ଟ ହିଁ ଆସିଲା। ଆଉ ବାପାଙ୍କର ତ ଡାଇବେଟିସ୍ ଅଛି, ସେ ତ ଖାଇବେନି କେମିତି କିଛି। ତ ସେଥିପାଇଁକି ମୁଁ ତ ତାଙ୍କୁ ମିଠା ଖାଇବାକୁ ତ ସବୁବେଳେ ମନା କରେ ଆଉ ଜଗେଇବି ତାଙ୍କୁ, କାଳେ କ'ଣ ମିଠା ଫିଠା ଖାଇଦେବେ ବୋଲି। ତ ମୁଁ ତାଙ୍କୁ କହିଲି ବାପା ଖଣ୍ଡେ ଖାଅ, ଯେହେତୁ ମୁଁ ସେଇଟା ଗୁଡ଼ରେ କରିଥିଲି, ମୁଁ ତାଙ୍କୁ କହିଲି ଖଣ୍ଡେ ଖାଅ ବୋଲି। ଆଉ ବାପା ସେଇଠୁ କହୁଛନ୍ତି ତୁମେ ତ ସବୁବେଳେ ମନା କର ମିଠା ଖାଇବେ, ଆଜି କେମିତି କହୁଛ ଖଣ୍ଡେ ଖାଅ ବୋଲି? ବାବା ଆଜି ମାନେ ପ୍ରଥମ ଥର ପାଇଁ ମାନେ କରିଛି, ତୁମେ ଖାଅ, କେମିତି ଲାଗୁଛି ମୋତେ କୁହ। ତୁମେ ଯଦି କହିବ ଭଲ ଲାଗୁଛି, ତାହେଲେ ମୁଁ ମାନେ ମୋ ପରିଶ୍ରମ ଠିକ୍ କରିଛି ଆଜି, ମୋ ମାନେ ପରିଶ୍ରମରେ ଆଜି ମୂଲ୍ୟ ବାହାରିବ। ବାପା ଏଠୁ ଛୋଟ ଖଣ୍ଡଟେ ଖାଇଲେ, ମାନେ ଖାଇଲେ, କହିଲେ ବଢ଼ିଆ ହେଇଛି। ଆଉ ଆର ବର୍ଷ ଯେତେବେଳେ ଆମର ରଥଯାତ୍ରା ହେବ ନା, ଆମେ ଜଗନ୍ନାଥଙ୍କୁ ଏଇଭଳିଆ ପିଠାଟେ କରିକି ଦେବା, ବୋହୂ ତୁମେ କରିଦେବ ଆଉ ଆମେ ଜଗନ୍ନାଥଙ୍କୁ ଦେବା। ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ବାବା ଏଇ କଥାଟା କହିଲେ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ବାବା ଏତିକି ହଜବେଣ୍ଡଙ୍କ ଅପେକ୍ଷା ଯଦି ବାପା ଯେଉଁ ଜିନିଷଟା କହିବେ ନା ଭଲ ଲାଗୁଛି ବୋଲି, ମୋତେ ବହୁତ ଭଲ ଲାଗେ। ଆଉ ମୋ କିଚେନ୍ ରୁମ୍ କଥା କହିଲେ, ମୁଁ ମାନେ ଯାହା ବି ମୋର ମୁଁ ଯାହା ବି ରୋଷେଇ କରିବା, ଯାହା ବି କିଛି ସାମଗ୍ରୀ ବାହାର କରେ, ମୋତେ ନା ତାକୁ ତା ଜାଗାରେ ହିଁ ରଖିଦେବାକୁ ଭଲ। ଏମିତି ଖେଳେଇକି ରଖିଲେ କ'ଣ ନା ମୋତେ ପଛରେ ଅସୁବିଧା ହେବାକୁ ପଡ଼େ ଯେ ଏଟାକୁ ରଖ, ସେଟାକୁ ରଖ। ତ ମୁଁ ସେଥିପାଇଁ କ'ଣ କରେ, ଯେଉଁ ଜିନିଷଟା ସରିଲା ନା, ମୁଁ ସେଇ ଜିନିଷଟାକୁ ଆଗ ସାରିଦେଇକି ମୁଁ ତା ଜାଗାରେ ରଖିଦିଏ। ଆଉ ମୋତେ ସବୁବେଳେ କ୍ଲିନ୍ ରଖିବାକୁ ଭଲ ଲାଗେ, ମାନେ ରୋଷେଇ ଘରଟା ସବୁବେଳେ କ୍ଲିନ୍ ରଖିବାକୁ ମାନେ ଭଲ ଲାଗେ। ଆଉ ଯେହେତୁ ମା ଲକ୍ଷ୍ମୀ ଏଥିରେ ବାସ କରନ୍ତି ନା, ମୋତେ ସବୁବେଳେ କ୍ଲିନ୍ ରଖିବାକୁ ଭଲ ଲାଗେ। ତାପରେ ମାନେ ଆଉ ଗୋଟେ କଥା କହିବି, ମାନେ ମୋ ବାହାଘର 1.5 ବର୍ଷ ହେଇଗଲା ନା ଏଇ ଜୁଲାଇକୁ, ତ 1.5 ବର୍ଷ ହେଇଗଲା। ତ ଏଇ କିଚେନ୍ ରୁମ୍ରେ ମୁଁ କେବେ ବି ମାନେ ଆମ ଛୋଟ ବାସନଟେ ହେଲେ ବି, ଗୋଟେ ଗିନାଟେ ହେଲେ ବି କେବେ ବି ମଜା ହେଇନି। ତ ଯେବେଠୁ ମୁଁ ଭିଡ଼ିଓ ବନେଇଲିଣି ନା, ମୁଁ ମାଆଙ୍କୁ କହିଲି, ମୁଁ କହିଲି ମା, ଆଉ ଏମିତି ଖାଲି ମାନେ ଏମିତି ଗେଲେଇକି କହିଲି, ମୁଁ କହିଲି ମା, ଆମେ ବାହାରେ ଏତେ ବାସନ ମାଜିବାନି, ଆଉ ଏଇ ଭିତରେ ମାଜିବା। ଆଉ ଯେଉଁଟା ମାନେ ରୋଷେଇ ଘରୁ ଯେଉଁଟା ବାହାରୁଛି ସେଇଟାକୁ ଆମେ ମାଜିଦେବା ଏଇ ଭିତରେ, ମାନେ ମୁଁ ମାଜିଦେବି। ଆଉ ବାହାରେ ଯେଉଁଟା ଥିବ ଅଇଁଠା ବାସନ ଗୁଡ଼ା ବାହାରେ ରହୁ, ଆଉ ଏ କଡ଼େଇ ଫଡ଼େଇ ହେଲେ ମାଜିଦେବି। ସେଠୁ ସେ କେମିତି ରାଜି ହେଇଗଲେ। ସେ କେବେ ବି ରାଜି ହୁଅନ୍ତିନି, କିନ୍ତୁ ଏବେ ରାଜି ହେଇଗଲେ। ମୁଁ କ'ଣ କରୁଛି ନା, ଏଇଠି ହିଁ ସବୁ ବାସନ ଫାସନ ମାଜି ଦେଉଛି। ମୋତେ ଭଲ ଲାଗେ ମାନେ ମୋତେ ଏଇଠି ମାନେ ଯେଉଁ ରୋଷେଇ ଘର ଯେଉଁଟା ଅଛି ନା, ମୋତେ ସେଇଠି ବାସନ ମାଜିବାକୁ ଭଲ ଲାଗେ। ହେଲେ ମା' ମନା କରନ୍ତି ନା, ମୁଁ ଆଉ।
ତ ତାଙ୍କ କଥାକୁ ମୁଁ କାଟିପାରେନି। ତ ସେ ଯାହା ବି ହଉ, ମାନେ ଦେଢ଼ ବର୍ଷର ମାନେ ଯେତେବେଳେ ଇଚ୍ଛା ଥିଲା ନା ମୁଁ ଏଇଠି ମାଜିବି ବୋଲି, ତ ମୁଁ ଫାଇନାଲି ରୋଷେଇ ଘରେ ମୁଁ ମାଜୁଛି। ଯାହା ବି ବାସନ ଟିକେ ପଡ଼ିଲା ମାଜି ଦେଉଛି। ବାହାରେ ବାସନ ଯେଉଁଗୁଡ଼ା ମାଜିବାକୁ ପଡ଼ୁଛି ନା, ମୁଁ ସେଗୁଡ଼ା ସବୁ ମାନେ କମ୍ କମ୍ରେ ସେପଟେ ମାଜିବାକୁ ପଡ଼ୁଛି ଆଉ ଏପଟେ ଅଧା ମୁଁ ମାଜି ଦେଉଛି। ଏଠି ନା ମୁଁ ମୋର ପିଠା ବନେଇବାକୁ ମୁଁ ନେଇ ଆସିଛି। ତ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନଉଛି। ଆଉ ଯାହା ବି ମୁଁ ବନଉଛି ନା, ଏଗୁଡ଼ାକ ମାନେ ସିଏ ତ ମାନେ ସେ ସର୍ଟସରେ ତ ଯାହା ଥିଲା ମୁଁ ସବୁ ଆରେଞ୍ଜ କରିଥିଲି, କିନ୍ତୁ ଯେଉଁ ମାନେ ଚାଉଳ କି ନଡ଼ିଆ, ଯେଉଁ ଗୁଡ଼, ଛେନା ଏଗୁଡ଼ାକ ନା ସେଥିରେ କିଛି ମାନେ କ୍ୱାଣ୍ଟିଟି ନଥିଲା। ତ ମୁଁ ଏଗୁଡ଼ାକ କ'ଣ କରିଛି ନା, ମୁଁ ନିଜ ମନରୁ ହିଁ ବାହାର କରିକି କ୍ୱାଣ୍ଟିଟି ଗୁଡ଼ା ବାହାର କରିକି ନିଜେ କରିଛି। କିନ୍ତୁ କରିଛି ସତ, କିନ୍ତୁ ବହୁତ ବଢ଼ିଆ ହିଁ ହେଇଛି। କିଛି ବି ମୋର ଫିଙ୍ଗା ବି ଟିକେ ହେଇନି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଗୋଟେ ଚାମଚ ମୁଁ ଲୁଣ ଦେଇଥିଲି, ତାପରେ ଅଧା ଗ୍ଲାସ୍ କ୍ଷୀର, ତାପରେ ଯେଉଁ ମାନେ ଯେଉଁ ମସଲା ଗୋଟେ କରିଥିଲି ନା, ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ମୁଁ ତ ତାକୁ ସେଥିରେ ପକାଇ ଦେଇଥିଲି। ଆଉ ନଡ଼ିଆ ଯେଉଁଟା କଟା ନଡ଼ିଆ ମୁଁ ସବୁ ରଖିଥିଲି।
Audio Jungle.